ଜଳରେ ସବୁଠାରୁ ବିପଜ୍ଜନକ ପଶୁ କୁମ୍ଭୀରର ନାମ ଶୁଣିଲେ ଲୋକମାନେ ଭୟଭୀତ ହୋଇଯାଆନ୍ତି। ଏହି ଶିକାରୀମାନେ ସେମାନଙ୍କର କ୍ଷୁଧା ମେଣ୍ଟାଇବା ପାଇଁ ନଦୀ ଏବଂ ପୋଖରୀରେ ଅନ୍ୟ ପଶୁମାନଙ୍କୁ ଶିକାର କରନ୍ତି। ବେଳେବେଳେ ମଣିଷମାନେ ମଧ୍ୟ ଏହି ବିପଜ୍ଜନକ ସମସ୍ୟାର ସାମ୍ନା କରିଥାନ୍ତି। ଥରେ କେହି ସେମାନଙ୍କ ପାଟିରେ ଆସିଯିବା ପରେ ସେଠାରୁ ଖସିଯିବା ଅସମ୍ଭବ ହୋଇଥାଏ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଦେଖିବା ପରେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ଭିଡିଓରେ କୁମ୍ଭୀରଟି ନିଜେ ଅନ୍ୟ ପଶୁର ଶିକାର ହୋଇଯାଏ। ଭିଡିଓ ଏତେ ବିପଜ୍ଜନକ ଯେ ଏହା କାହାକୁ ବି ସ୍ତବ୍ଧ କରିଦେବ। ଭାଇରାଲ ହେଉଥିବା ଏହି ଭିଡିଓରେ ଆପଣ ଦେଖିପାରିବେ ଯେ ଦୁଇଟି କୁମ୍ଭୀର ପାଣି ଭିତରେ ଏକ ଜେବ୍ରାକୁ ଘେରି ରହିଛନ୍ତି। ବିଚରା ଜେବ୍ରା ଦୁହିଁଙ୍କ ମଧ୍ୟରେ ଅତି ଶୋଚନୀୟ ଭାବରେ ଫସିଯାଇଛି। କୁମ୍ଭୀରଟି ନିଜ ପାଟି ଖୋଲି ଜେବ୍ରାକୁ ଆକ୍ରମଣ କରିବା ଆରମ୍ଭ କରିବା ମାତ୍ରେ ଜେବ୍ରା କୁମ୍ଭୀରର ପାଟିକୁ ଏପରି ଆଘାତ କରେ, ଯାହା ଦେଖିବା ବଡ଼ କୌତୂହଳପୂର୍ଣ୍ଣ ଅଟେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ଏକ ଜେବ୍ରା ମଧ୍ୟ ଏତେ ଶକ୍ତିଶାଳୀ ହୋଇପାରେ, ଯାହା ଏକ କୁମ୍ଭୀରକୁ ଦୁର୍ବଳ କରିଦେଇଛି। ଏହି ଭିଡିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି ଏବଂ ଭିଡିଓକୁ 2.5 ମିଲିୟନରୁ ଅଧିକ ଲାଇକ୍ ମିଳିଛି। ଲୋକମାନେ ଭିଡିଓରେ ଅନେକ ପ୍ରକାରର କମେଣ୍ଟ ମଧ୍ୟ କରୁଛନ୍ତି।